ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ଗୋପୀନାଥପୁର ପଞ୍ଚାୟତର କାଣ୍ଡବା ଗ୍ରାମର ବାସିନ୍ଦା ସୀତାରାମ ଉଦ୍ଗଦାଙ୍କ ପୁତ୍ର ଆଶିଷ ରଞ୍ଜନ 2021 କୃଷି ବୈଜ୍ଞାନିକ ଚୟନ ମଣ୍ଡଳ ନୂଆଦିଲ୍ଲୀ ପକ୍ଷରୁ ହୋଇଥିବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଛି। ରଞ୍ଜନ 2015 ମସିହାରେ ସମ୍ବଲପୁର କୃଷି ମହାବିଦ୍ୟାଳୟରୁ କୃଷି ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ। 2017ରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ନୂଆଦିଲ୍ଲୀ କୃଷି ପରିସଂଖ୍ୟାନର ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ କୃଷି ପରିସଂଖ୍ୟାନରେ ପିଏଚ୍ଡି କରୁଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ପକ୍ଷରୁ ଆୟୋଜିତ ହୋଇଥିବା ପରୀକ୍ଷାରେ କୃଷି ପରିସଂଖ୍ୟାନ ବିଷୟରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ଭଦ୍ରକ ତଥା ଓଡ଼ିଶା ମାଟିର ଗୌରବ ଅର୍ଜନ କରିଛନ୍ତି ରଞ୍ଜନ।
ତ ଭଦ୍ରକ ଜିଲ୍ଲା ପାଇଁ ଗର୍ବିତ ଏବଂ ଆମର କାଣ୍ଡବା ଗ୍ରାମ ପାଇଁ ଗର୍ବିତ, ଆଗରପଡ଼ା ପାଇଁ ଗର୍ବିତ। ଆମ ପରିବାର ଆଜି ବହୁତ ଖୁସି। ଆମ ଦି ବାପା, ବଡ଼ ବାପା, ସାନ ବାପା, ସେମାନେ ବହୁତ ଖୁସି। ଏଇଥିପାଇଁ ଆମର ଏଇଟା ଚାଷୀ ପରିବାର। ଆମର ଚାଷୀ ପରିବାର ଆମେ ହେଇଥିବାରୁ ଆମ ସାନ ଭାଇ ଆଜି ଏଗ୍ରିକଲଚର ବାଛି ସେ ପାଠ ପଢ଼ିଛି। ସେ ମଧ୍ୟ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଆଜି ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି। ତାହା ଆମ ଅଞ୍ଚଳ ପାଇଁ ବହୁତ ଗର୍ବିତ। ଏହା ଆମ ଦେଶ ପାଇଁ ଏକ ମହାନ ବାର୍ତ୍ତା ହେଇ ରହିବ। ସିଏ ମଧ୍ୟ ଦେଶ ପାଇଁ କାମ କରିବ ଏବଂ ପରିବାର ପାଇଁ, ଆମ ଗାଁ ପାଇଁ, ଆମର ଆଗରପଡ଼ା ଅଞ୍ଚଳ ପାଇଁ, ଯେଉଁଟା ସମାଜ ପାଇଁ ଭଲ ହେବ, ସେ ହେଉଛି ସେ ବାର୍ତ୍ତା ଦେବ। ତେଣୁ ଆମ ପରିବାର ଆଜି ଆମେ ବହୁତ ଖୁସି। ଆମେ
ସମସ୍ତେ ଖୁସି। ଏଟା ପରିବାର ଆମର ବିଶେଷ ଆନନ୍ଦିତ, ବିଶେଷ ମୁହୂର୍ତ୍ତ ଇଏର। ଆଉ ସମସ୍ତେ ଆମେ ଆନନ୍ଦିତ, ପରିବାର ସହ, ଗାଁ ସହ, ଆମ ଆଗରପଡ଼ାବାସୀ ସମସ୍ତେ ଆନନ୍ଦିତ। ଆଉ ପରିବାର ପାଇଁ ସେ ଗୋଟେ ବଡ଼ ଖୁସି ଖବର ଆଣିଲା। ବହୁତ କଷ୍ଟ ବି କରିଛି, ପାଠ ପଢ଼ାଠୁ ଆରମ୍ଭ କରିକି ବାହାରେ ଯାଇ ରହି ପାଠ ପଢ଼ି ଆଉ ଆମ ପରିବାରର ନାଁ କରିଛି, ନାଁ ଗୌରବାନ୍ୱିତ କରିଛି। ବାପା ସାନବାପାଙ୍କ ନାଁ ବି ବୃଦ୍ଧି କରିଛି।
ମୁଁ ଆଶିଷର ମା ତ ବହୁତ ଖୁସି ଅଛି, ତଥାପି ଠାକୁରଙ୍କ ଉପରେ ସବୁ ସମର୍ପଣ କରିଦେଇଛି। ଠାକୁର ଯାହା କରିଛନ୍ତି, ସମସ୍ତେ ଓଡ଼ିଶାବାସୀ ଆଉ ଆଗରପଡ଼ା ପରିବାର ସମସ୍ତେ ଖୁସି।
ମୁଁ ଯେମିତି ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ ସବଜେକ୍ଟରେ ସର୍ବଭାରତୀୟରେ 3 ନମ୍ବର ର୍ୟାଙ୍କରେ ମୁଁ ପାସ୍ କରିଛି। ତ ଏଥିପାଇଁ ତ ମୁଁ ଏମିତି ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ମୁଁ ମୋର ସମସ୍ତ ପରିବାର ବର୍ଗ ଆଉ ଯେତେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯେତେ ମୋର ଟିଚର୍ ଆଉ ଯେତେ ମୋର ସିନିୟର ଆଉ ଯେ ବି କ୍ଲାସମେଟ୍ ବି ମୋ ସହିତ ଅଛନ୍ତି, ଏ ସଫଳତା ଶ୍ରେୟ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରଦାନ କରିବି। ଆଉ ତା ସହିତ ଆମର MSc ଆଉ PhD ସମୟରେ ଆମର ଜଣେ ଜଣେ ଗାଇଡ଼ ଆଲୋକେଟ୍ ହେଇଥାନ୍ତି। ତ ଗାଇଡ଼ ଏବଂ ଆଡ଼ଭାଇଜରୀ କମିଟି ମୁଁ ସମସ୍ତଙ୍କୁ ଏଇ ସଫଳତାର ଶ୍ରେୟ ଦେବାକୁ ଚାହିଁବି। ଦିନକୁ ଏମିତି ସମୟ ତ ଆମର ଏମିତି କ୍ଲାସ୍ ରହୁଥାଏ, ତା ସହିତ ଦିନକୁ 8ରୁ 10 ଘଣ୍ଟା ଏମିତି ନିଜେ ପରିଶ୍ରମ କରିବାକୁ ପଡ଼େ। ଆଉ ତାପରେ ହିଁ ଏଇ ସଫଳତା ମୁଁ ଭାବେ କି ଏଇଭଳିଆ ସଫଳତା ନିଶ୍ଚିତ ଭାବରେ ହାସଲ କରାଯାଇପାରେ। ମୋର ଯେଉଁ ରିସର୍ଚ୍ଚ ଟପିକ୍ ଥିଲା, MSc ଆଉ PhD ସମୟରେ ବି ଆମକୁ ଏମିତି ଗୋଟେ ଗୋଟେ ରିସର୍ଚ୍ଚ କାମ କରିବାକୁ ପଡ଼େ। ତ MScରେ ମୋର ଥିଲା acreage estimation of mango by integrating satellite and survey data. ତ ମୁଁ ଚାହିଁବି କି ମୋ ରିସର୍ଚ୍ଚକୁ ଆହୁରି ବଡ଼ ସ୍କେଲ୍ରେ କରିବା ପାଇଁ, ଯାହାଦ୍ୱାରା କି ଅଲ୍ ଇଣ୍ଡିଆ ସ୍ତରରେ ଯେମିତି କିଛି ନୂଆ ଆମେ ଟେକ୍ନୋଲୋଜି ୟୁଜ୍ କରି ଆମେ କିଛି ନୂଆ ଡେଭଲପମେଣ୍ଟ କରିପାରିବା, ଯାହାଦ୍ୱାରା କି ଦେଶ ସହିତ ସମସ୍ତ ଲୋକମାନଙ୍କର କଲ୍ୟାଣ ହେବ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଆଗରପଡ଼ା ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।